ନବରଙ୍ଗପୁର ଜିଲ୍ଲାର ଉମରକୋଟ ସହରର ପୌର ନିର୍ବାଚନ ପାଇଁ ମତଦାନ ପ୍ରକ୍ରିୟା ଚାଲିଛି। ତେବେ ମତଦାନ ସମୟରେ 8 ନମ୍ବର ୱାର୍ଡର 14 ନମ୍ବର ବୁଥରେ ଅଧ୍ୟକ୍ଷ ପ୍ରାର୍ଥୀଙ୍କୁ ଭୋଟ ଦିଆଯାଉଥିବା ଇଭିଏମ୍ର ତ୍ରୁଟି ଦେଖିବାକୁ ମିଳିଛି। ଫଳରେ ଏହାକୁ ନେଇ ମତଦାତା ଅସନ୍ତୋଷ ପ୍ରକାଶ କରିଛନ୍ତି। ଏଭଳି ପରିସ୍ଥିତିରେ ଅଧ୍ୟକ୍ଷ ଚୟନ ପାଇଁ ଆସନ୍ତାକାଲି ଭୋଟିଂ ହେବ ବୋଲି ସୂଚନା ମିଳିଛି। ଅନ୍ୟପଟେ ଘଟଣାକୁ ନେଇ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସରକାର ଓ ପ୍ରଶାସନ ଜାଣିଶୁଣି ଏଭଳି କରିଥିବା ସେ ଅଭିଯୋଗ କରିଛନ୍ତି। ପରିସ୍ଥିତିକୁ ନଜରରେ ରଖି ବୁଥରେ କଡ଼ା ସୁରକ୍ଷା ବ୍ୟବସ୍ଥା ସହ ପେଟ୍ରୋଲିଂ କରାଯିବ ଏବଂ ଆସନ୍ତାକାଲି ମତଦାନ ପାଇଁ ବ୍ୟବସ୍ଥା କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
ୱାର୍ଡ଼ ନମ୍ବର 8ରେ 14 ନମ୍ବର ବୁଥରେ ଯାହା ହେଇଛି, ଇଏ ଗୋଟିଏ ସରକାରୀ ଦଳ ଏବଂ ନିର୍ବାଚନ ଅଧିକାରୀମାନଙ୍କର ଇଏ ଗୋଟେ ଷଡ଼ଯନ୍ତ୍ର। ଆଉ ସେମାନେ ଭୟଭୀତ ଅଛନ୍ତି, ଆଇରେ କେମିତି ଭୋଟର୍ସଙ୍କୁ ପ୍ରଭାବିତ କରିବେ ପରବର୍ତ୍ତୀ ସମୟରେ, ସେଇଥିପାଇଁ ଇଏ ଯୋଜନାବଦ୍ଧ ଭାବେ ଏଇଟା କାମ କରିଛନ୍ତି। ଏତେ ବଡ଼ ଭୁଲ ହେବା କଥା ନୁହଁ। ସକାଳଠୁ ଯେତିକି ଅଧିକାରୀମାନେ ଅଛନ୍ତି, ଯେଉଁମାନେ ଆସିଛନ୍ତି ଏଠି ପୋଲିଂ ଅଫିସରମାନେ, ସେମାନେ ବି ଚେକ୍ କରିବା ଜାଣିବା କଥା, କିନ୍ତୁ ସେମାନେ ବି ଜାଣିନାହାନ୍ତି। ଅଧା ପୋଲିଂ ହେଲା ପରେ ଲୋକ କମ୍ପ୍ଲେନ୍ କଲା ପରେ ଏଇଟା ଜାଣିବାକୁ ମିଳୁଛି। ତେଣୁ ଆ ପାଇଁ ଯିଏ ବି ଦାୟୀ ଅଛନ୍ତି, ତାକୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଆଉ ଆମେ ଡିମାଣ୍ଡ କରୁଛୁ, ରାତିରେ ଯେଉଁ ପ୍ରକାର ଶାସକ ଦଳର ଏଇଠି କାରନାମା ହେବ, ତାକୁ ବି ପୋଲିସ ପ୍ରଶାସନ ପୁରା ରହି ଡିପ୍ଲୟ ହେଇ ତାକୁ କେମିତି ଚେକ୍ ଦେବେ ଆଉ କାଲି ନିରପେକ୍ଷ ମତଦାନ କେମିତି ହେଇପାରିବ, ତା ପାଇଁ କରିବା କଥା। ଆଉ ଯଦି କିଛି ବିଶୃଙ୍ଖଳା ହୁଏ ଇଏ ବୁଥରେ, କାଲି ଯାହା ବି କିଛି ଘଟଣା ରାତି ଅଧରେ ଯାହା ବି ହେବ, ସେଥିପାଇଁ ଇଏ ପ୍ରଶାସନ ଦାୟୀ ରହିବେ। ଡାଉଟ୍ କ'ଣ, ଆପଣମାନେ ସମସ୍ତେ ଜାଣିଛନ୍ତି। ଏ ସରକାରରେ ଯାହା ଅସମ୍ଭବ ସେଟା ବି ସମ୍ଭବ ଅଛି, ସେମାନେ ସମ୍ଭବ କରେଇବେ। ଆଉ ପାୱାର କ୍ଷମତାକୁ ଆସିବା ପାଇଁ ଯାହା ଲିଗାଲ ଇଲିଗାଲ ସବୁ କରୁଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ଏଇଟା ସବୁ ଜାଣିବୁଝି ଏ କାମ କରାହେଇଛି, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ।
ଦୁର୍ଭାଗ୍ୟବଶତଃ ଆମର ଉମରକୋଟ ମ୍ୟୁନିସିପାଲିଟିର 8 ନମ୍ବର ୱାର୍ଡ଼ 14 ନମ୍ବର ବୁଥର ଯେଉଁ ଚେୟାରମ୍ୟାନଙ୍କ ପାଇଁ ଉଦ୍ଦିଷ୍ଟ ଇଭିଏମ୍ଟି ଡିଫେକ୍ଟ ଦେଖାଇଛି। ତେଣୁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ମତେ ଆସନ୍ତାକାଲି ସେଠି ଚେୟାରମ୍ୟାନ୍ ପାଇଁ ସାନି ଭୋଟ ଗ୍ରହଣ କରାଯିବ। ଏଥିପାଇଁ ଆମର ବୁଥରେ ଚାରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଏବଂ ଆଜି ରାତି ପେଟ୍ରୋଲିଂ ଦିଆଯିବ ଆଉ ସମସ୍ତ ପୋଲିସ ବନ୍ଦୋବସ୍ତ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ କରାହେବ। ତେଣୁ ଆସନ୍ତାକାଲିର ଇଲେକ୍ସନ୍ ମଧ୍ୟ ଶାନ୍ତି ଶୃଙ୍ଖଳାର ସହ ହେବ।
ଦେବନାଥ, 8 ନମ୍ବର ୱାର୍ଡ଼ ଭୋଟର। ମୁଁ ଭୋଟ ଇଏରେ ଆସିଲାରୁ ଜଣାପଡ଼ିଲା ଯେ ଆମର ଯେଉଁ ଚେୟାରମ୍ୟାନ୍ ଭୋଟର ଯେଉଁ ଇଏଟା ଇଭିଏମ୍ଟା ଅଛି, ସେଇଟା ଟିକେ ଗଡ଼ବଡ଼ ଅଛି ଆଉ ମେମ୍ବର ଇଏଟା ଠିକ୍ ଅଛି। ସେଇଟା ପାଇଁ ମେମ୍ବର ଭୋଟଟା ଆଜି ହେବ ଆଉ ଚେୟାରମ୍ୟାନ୍ ଭୋଟଟା କାଲିକୁ ହେବ।
ନବରଙ୍ଗପୁରରୁ ବ୍ୟୁରୋ ଚିଫ୍ ମନୋଜ ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।